ସମସ୍ୟା ବଢ଼ାଇଛି ଲକଡାଉନ। HIV ଆକ୍ରାନ୍ତଙ୍କ ପାଖରେ ପହଞ୍ଚି ପାରୁନି ଔଷଧ। ଚଳିତ ମାସରେ ଖୋର୍ଦ୍ଧା ଜିଲ୍ଲାରେ ଔଷଧ ପାଇନାହାନ୍ତି 221 ଜଣ। ଲକଡାଉନ ମାନୁନାହାନ୍ତି 10%, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କରୋନା ଲାଗି ବଦଳିଲା ଇତିହାସ। 13 ଦିନରେ ସରିଲା ବିଧାନସଭା ଅଧିବେଶନ। କେଇ ମିନିଟ୍ ଆଲୋଚନାରେ 2020-21 ବର୍ଷର ବଜେଟ୍ ପାରିତ। ରାଜ୍ୟରେ ଆହୁରି ବଢ଼ିବ ତାତି। ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରକୋପ। ରାଜ୍ୟର ଅଧିକାଂଶ ସ୍ଥାନରେ 36 ଡିଗ୍ରୀ ଉପରେ ତାପମାତ୍ରା। ଟୋକିଓ ଅଲିମ୍ପିକ୍ସ ପାଇଁ ନୂଆ ତାରିଖ ଘୋଷଣା କଲା IOC। ଆସନ୍ତା ବର୍ଷ ଜୁଲାଇ 23ରୁ ଟୋକିଓ ଅଲିମ୍ପିକ୍ସ, ସରିବ ଅଗଷ୍ଟ 8ରେ। କରୋନା ପାଇଁ ଥିଲା ସ୍ଥଗିତ ଅଲିମ୍ପିକ୍ସ।